ଆମେ ଏଇଠି କମ୍ ବେପାର ହଉଥିଲା, ଲୋକ ଜାଣିଲା ପରେ ବେପାର ଟିକେ ଅଧିକା ହୁଏ।
ଦେଖନ୍ତୁ, ଇଏ ଆସିଗଲା ଆମର ଗୁପଚୁପ୍। ତ ହାଇ ସାଙ୍ଗମାନେ, ଆଜି ଗୋଟେ ନୂଆ ବ୍ଲଗ୍ ହବ, ଚିକେନ୍ ମଟନ୍ କେତେ ପକେଇବା। ତ ଆଜି ମୁଁ ଅଛି ଆପଣମାନଙ୍କର ଏଡିଏମ୍ ଛକ, ଯେଉଁଟାକି ବାଲେଶ୍ୱର ଫେମସ୍ ଗୁପଚୁପ୍ ମିଳେ। ସମସ୍ତେ ଜାଣିଥିବେ କି ବାଲେଶ୍ୱର ଏଡିଏମ୍ ଛକ ଗୁପଚୁପ୍ ବହୁତ ହି ଫେମସ୍। ତ ସେଠିକି ମୁଁ ଆସିଛି ଖାଇବା ପାଇଁ। ତ ଆଜି ରିଭ୍ୟୁ କରିବା ପ୍ରାଇସ୍ କେତେ କ'ଣ ରହୁଛି ଆଣ୍ଡ ଯେଉଁ ଟେଷ୍ଟ କେତେ କ'ଣ କ୍ୱାଲିଟିରେ ମିଳୁଛି, ତୁମ ପଇସା ଅନୁସାରେ ଭଲ ମିଳୁଛି ନା ନାହିଁ। ତାପରେ ଆଜି ପୁରା ଟୋଟାଲ୍ ଭିଡ଼ିଓଟା ରହିବ, ଆପଣ ଦେଖନ୍ତୁ ଆଣ୍ଡ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରିବେ ଆଉ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ତ ମୁଁ ଆସିକି ଅଛି ଆପଣମାନଙ୍କର ଏଡିଏମ୍ ଛକ ବାଲେଶ୍ୱର, ତ ଯେଉଁଟାକି ଗୁପଚୁପ୍ ନାଁରେ ପୁରା ଫେମସ୍ ଥାଏ ଏରିଆଟା। ତ ଭାଇନା, ଆପଣଙ୍କ ନାମ କ'ଣ?
ବୈଦ୍ୟନାଥ ମହାନ୍ତି।
କେବେଠୁ ଦୋକାନ କଲେଣି? କେତେ ବର୍ଷ ହେଲାଣି?
ଇଏ 16 ବର୍ଷ ହେଲା।
16 ବର୍ଷ ହେଇଗଲାଣି। ଭାଇଙ୍କର ଦେଖନ୍ତୁ ଗୁପଚୁପ୍ ଦୋକାନ 16 ବର୍ଷ ହେଇଗଲାଣି।
ଫାଷ୍ଟ ଆମେ ଏଇଠି କମ୍ ବେପାର ହଉଥିଲା, ଲୋକ ଜାଣିଲା ପରେ ବେପାର ଟିକେ ଅଧିକା ହୁଏ।
ତାପରେ ଭିଡ଼ିଓ ମାଧ୍ୟମରେ ଆହୁରି ଲୋକ ଜାଣିଲେ ଆଉ ଟିକେ ବେଶୀ ଲୋକ ଆସିବେ। ବାଲେଶ୍ୱର ଆସିବେ ମାନେ ଏଡିଏମ୍ ଛକ ନିହାତି ଆସିବେ। ଏ ଟୋଟାଲ ପ୍ରୋସେସିଂ ଏବେ ହବ ପ୍ଲେଟ୍ ବାଲା ଗୁପଚୁପ୍, ଯେଉଁଟାକି ଏଠିକାର ଫେମସ୍। ତ ଆପଣଙ୍କର ପ୍ରୋସେସିଂଟା ଦେଖନ୍ତୁ ଆଣ୍ଡ ଲାଷ୍ଟ କହିବେ କେମିତି କ'ଣ ଲାଗୁଛି ଏନ୍ଜୟମେଣ୍ଟଟା। ହାଫ୍ରେ ଆପଣଙ୍କର କେତେ ପିସ୍ ଗୁପଚୁପ୍ ରହୁଛି?
12 ପିସ୍।
12 ପିସ୍। ଫୁଲ୍ରେ 16ଟା।
ଫୁଲ 16।
ମାନେ ଆଜି ଚପାଟପ ମୁଁ 12ଟା ଆଳୁ ହିଁ ମାନେ ଗୁପଚୁପ୍ ବି ଖାଇବି ଫାର୍ଷ୍ଟ ଟାଇମ୍।
ଲଙ୍କା ଖାଇବି
ଆପଣ ଏଠୁ ଷ୍ଟାର୍ଟ କରିଥିଲେ ନା ଆପଣଙ୍କ ପୂର୍ବରୁ ଏଇଠି ଦୋକାନ କିଏ କରିଥିଲେ? ଆପଣ ହିଁ ଷ୍ଟାର୍ଟ କରିଛନ୍ତି?
ନା? ଆମେ କରୁନା, ଆଉ ଜଣେ ଥିଲେ।
ଆଉ ଜଣେ ଥିଲେ,
କିନ୍ତୁ ଏ ପ୍ଲେଟ୍ ସିଷ୍ଟମ ଆମମାନେ କାଢିଛୁ।
ଆପଣମାନେ କାଟିଛନ୍ତି ନା? ଏ ଗୁପଚୁପଟାରେ କ'ଣ କ'ଣ ଦିଆହେଲା? ଖାଲି ଆଳୁ ଚଟଣି?
ସବୁ ମିଶାଇକି ମସଲା, ଜିରା ଗୁଣ୍ଡ,
ଆଳୁ ଚଟଣିରେ କ'ଣ କ'ଣ ପଡ଼ୁଛି?
ଜଲଜିରା, ଆମ୍ବ ଅଦା, କଞ୍ଚା ଲଙ୍କା, ମାନେ ବଟା ପେଷ୍ଟ ଲଙ୍କା।
ପେଷ୍ଟ ଲଙ୍କା, ଆଉ ଏଇଟା ପଡ଼ୁଛି ଗାଜର କାକୁଡ଼ି।
ଏଇଟା କାକୁଡ଼ି, ଗାଜର,
ପୁରା ଭରପୁର ଗୋଟେ ପ୍ଲେଟ୍ଟା ହବ।
ଏଇଟା ଜିରା ଗୁଣ୍ଡ, ବିଟ୍ ଲୁଣ, କେଚଅପ୍ ଦିଆହବ।
ଏଇଟା କି ଗୁଣ୍ଡ? ତାପରେ ଏଇଟା ଦହି। ଏଇଟା କି କମ୍ପାନୀ ଦହିଟା ପଡ଼ୁଛି?
ଦହି ଅଛି। ଏଇଟା ପରଗ।
ବରଗର। ଭରପୁର ମାତ୍ରାରେ ଦହି ପଡ଼ିଗଲା, ପୁରା ଡିଲିସିୟସ୍ ଦେଖାଯାଉଛି।
ଭୁଜିଆ ହେଇଗଲା।
ଏ ହେଲା କମ୍ପ୍ଲିଟ୍,
ତାପରେ ଦହି ପାଣି ଦିଆହବ।
ହେଇଗଲା ଭାଇଙ୍କର କମ୍ପ୍ଲିଟ୍। ଏଇଟା ଖଟା ପାଣିଟା ନା?
ଏଇଟା ଖଟା, ଏଇଟା ଆମ୍ବ ଅଦା, ଜଲଜିରା, ଜିରା ଗୁଣ୍ଡ, MDH ଜଲଜିରା।
ଏଥିରେ କ'ଣ କ'ଣ ପଡ଼ୁଛି? ତାକୁ ପ୍ଲେଟ୍ ଦିଆଯିବ। ପ୍ଲେଟ୍ ସେଟା କ'ଣ କ'ଣ ପକା ହେଲା?
ଏଇଟା ଆମ୍ବ ଅଦା ଦିଆହେଇଛି, ପୁଦିନା ପତ୍ର।
ସବୁ ଆମ୍ବ ତ ସବୁ ପେଷ୍ଟ ହେଇକି ଆସୁଛି ନା? ଏ ହେଇଗଲା ଆମର ଗୁପଚୁପ୍ ପ୍ଲେଟ୍ କମ୍ପ୍ଲିଟ୍। ଦିଅନ୍ତୁ, ବର୍ତ୍ତମାନ ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ ହେଉଛି ଭାଇନାଙ୍କ ଗୁପଚୁପ୍। ବନେଇ ସାରିଛୁ, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଖାଲି ଖାଇବା। ଫାଷ୍ଟ ମୁଁ ବିନା ପାଣିରେ ଏଇଟା ଖାଇବି। ଏତେ ବଡ଼ ଗୁପଚୁପ୍ ମୋ ମୁହଁରେ ଯିବନି, ତଥାପି ଟ୍ରାଏ କରିବା। ଟେଷ୍ଟ ପୁରା ଜବରଦସ୍ତ ଅଛି, ବଟ୍ ଏକାଥରେ ଗଲାନି। ଭିତରେ ଯେଉଁ ଆଳୁଟା ଦିଆହେଇଛି ସେଟା ବି ଟେଷ୍ଟି ଅଛି।
ଏକାଥରେ ଖାଆନ୍ତୁ ମଜା,
ମଟନ
ପାଣି ପିଇ ଦିଅନ୍ତୁ ଟିକେ ବାସ୍।
ଏଟା ଫଟୋଟା ଦେଖିକି ନେବା, ଏକାଥରେ ଖାଇ ହେବନି। ଏଥିରେ ଦେବା ପାଣି।
ହୁଁ।
ସୁପର ଟେଷ୍ଟ। ଦେଇଦିଅ।
ଜବରଦସ୍ତ ଅଛି। ଯେଉଁ ଖଟା ପାଣିଟା ଏଥିରେ ଆମ୍ବ ଯାକ ପଡ଼ିଯାଇଛି, ଏଇଟା ଗୋଟେ ପୁରା ୟୁନିକ୍ ଟେଷ୍ଟ ଲାଗୁଛି, ଡିଫରେଣ୍ଟ। ମାନେ ଅଲଗା ଜାଗାରେ ଯେଉଁ ଖଟା ପାଣି ଆଉ ଏଠିକା ଖଟା ପାଣି ଭିତରେ ଏଇଟା ଟିକେ ଡିଫରେଣ୍ଟ ରହୁଛି।
ବହୁତ ଡିଫରେଣ୍ଟ।
ମାନେ ପାଣିଟା ପିଇବାକୁ ବହୁତ ମଜା ଲାଗୁଛି ହେଲା। ଏଥିରେ ଡବଲ ମିଳେ ନା ପାଣିଟା, ନା ଏତିକି ହିଁ ମିଳେ?
ନା ଦିଆ।
ଦିଆହବ ନା ଏକ୍ସଟ୍ରା ପାଣି? ମୁଁ ଯଦି କେବେ ଆସିକି ପିଅନ୍ତି, ଆପଣ ଏକ୍ସଟ୍ରା ହିଁ ପିଇବେ, ମୁଁ ପୁରା ଗ୍ୟାରେଣ୍ଟି ଦେଲି ହେଲା। ପାଣିରେ ମନ ଶାନ୍ତି। ଓ ମାଇ ଗଡ୍। ହଁ,
ଆଗରୁ 15 ଟଙ୍କା ପ୍ଲେଟ୍ ଥିଲା ବେଳେ ବି କେହି ଖାଉନଥିଲେ।
ସେତେବେଳେ ଫୁଲ୍ ପ୍ଲେଟ୍ 15 ଥିଲା, କେହି ଖାଉନଥିଲେ, କିନ୍ତୁ ଏବେ ଫୁଲ୍ ପ୍ଲେଟ୍ 70 ଲୋକ।
2007ରେ।
2007ରୁ, ମାନେ 70 ଟଙ୍କା କେବେଠୁ ହେଲାଣି? 2007ରୁ, କିନ୍ତୁ ଲୋକ ଖାଉଛନ୍ତି।
ଏବେ 70 ଟଙ୍କା ହେଲା ପରେ ବି ଖାଉଛୁ।
ମାନେ ଡିମାଣ୍ଡ ଏଇ ଜିନିଷର କାହିଁକି ଡିମାଣ୍ଡ ବଢ଼ିବନି?
କ୍ୱାଲିଟି ଅଛି।
କ୍ୱାଲିଟି ଅଛି, ଟେଷ୍ଟ ଅଛି। ତା ସବୁଠୁ ଭଲ ଏଇ ଯୋଉ ଆପଣଙ୍କର ପାଣିଟା ଦେଖୁଛନ୍ତି ମାଟି ହାଣ୍ଡିରେ ପାଣି, ମାନେ ପୁରା ୟୁନିକ୍।
ମାଟି ହାଣ୍ଡି।
ସେଥିପାଇଁ ବାଲେଶ୍ୱର ଏଇ ଜାଗାରେ ହିଁ ଫେମସ୍ ଯେ ଏଡିଏମ୍ ଛକ ଗୁପଚୁପ୍। ପୁରୀରେ ଦେଲି ପାଣି, ତ ଏଇଟାକୁ ଏକାଥରେ ଖାଇବି। ପୁରା ସୁପର। ଏଥିରେ ଯେଉଁ ଆପଣମାନଙ୍କର ଟମାଟୋ କେଚପ୍ ସାଙ୍ଗରେ ପଡ଼ୁଛି ଦହି, ତ ସେଇଟା ଗୋଟେ ଆପଣମାନଙ୍କୁ ଡିଫରେଣ୍ଟ ଟେଷ୍ଟ ଦେବ, ଯେଉଁଟାକି ଆପଣ ଖାଇଲେ ଲାଗିବ କି ନାଇଁ ଗୋଟେ ଖାଉଛି ଗୁପଚୁପ୍, ଯେଉଁଟାକି ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ଯେଉଁ କମ୍ବିନେସନ୍, କେଚପ୍ ସାଙ୍ଗରେ ଦହି, ତା ସାଙ୍ଗରେ ଗୁପଚୁପ୍, ଆଳୁ, ପିଆଜ, କାକୁଡ଼ି, ତା ଉପରେ ବୁନ୍ଦି, ସବୁ ପ୍ରକାର ଯେଉଁ ପଡ଼ୁଛି ନା, ବୋବାଲ ଲାଗୁଛି। ତାକୁ ଖାଇ ସାଙ୍ଗରେ ଟିକେ ଖଟା ପାଣି, ପୁରା ୱାଓ। ଏଇଟା ହେଉଛି ବାଲେଶ୍ୱର ଏଡିଏମ୍ ଛକ। ଏଭଳି ଆପଣଙ୍କୁ ସାଇଡ଼ରେ ଦୋକାନ ମିଳିଯିବ, ବହୁତ ସାରା ଦୋକାନ ଥାଏ। ତ ଚାଟ୍, ଚାଉମିନ, ମାନେ ଫାଷ୍ଟଫୁଡ଼ ଆଣ୍ଡ ଗୁପଚୁପ୍, ସେପଟେ ପର୍ଯ୍ୟନ୍ତ ଗୁପଚୁପ୍ ଅଛି। ଏଇଟା ହେଉଛି ଏଡିଏମ୍ ଛକର ଦୋକାନ, ଖାଇବା ଦୋକାନ। ସବୁ ଖିଆଖୁଇ ସରିବା ପରେ ଆମେ ଯଦି ରିଭ୍ୟୁ କରିବା, ମୁଁ ଦେବି 8 ଆଉଟ୍ ଅଫ୍ 10, କାହିଁକିନା ମୋତେ କ୍ୱାଲିଟି ଭଲ ଲାଗିଲା ହେଲା। ଯେଉଁ ସେଥିରେ ଦହି ସାଙ୍ଗରେ କେଚପ୍ର କମ୍ବିନେସନ୍ ଥିଲା, ତା ଉପରେ ଯେଉଁ ସେଉ ପକାଇଥିଲେ, ସେଇଟା ଗୋଟେ ଭଲ କମ୍ବିନେସନ୍ ଥିଲା। ଉପରେ ଯେଉଁ ଦହି ପାଣିଟା ଦେଉଛନ୍ତି, ସେଥିରେ ବହୁତ ହି ମୁଁ ଇମ୍ପ୍ରେସ୍ ହେଲି। ତ ସ୍ପେଶାଲି ଯେଉଁ ପାଣିଟା ଦେଉଛନ୍ତି, ଦହି ସାଙ୍ଗରେ ଖଟା ପାଣି, ତା ସାଙ୍ଗରେ ଯେଉଁ ଆମ୍ବଦା ଫାମ୍ବଦା ପଡ଼ିକି ହେଉଛି, ଗୋଟେ ଭଲ ଲାଗିଲା। ଯାହା ବି କୁହନ୍ତୁ, ବାଲେଶ୍ୱର ଏଡିଏମ୍ ଛକ ଗୁପଚୁପ୍ ପୁରା ପସନ୍ଦ ଆସିଲା। ଆପଣମାନେ ଆସନ୍ତୁ, ଟ୍ରାଏ କରନ୍ତୁ, ବେଶୀ କିଛି କହିବେନି। ଯଦି ଆପଣମାନେ ଡେଲି ଖାଉଛନ୍ତି, ତାହେଲେ କମେଣ୍ଟ କରନ୍ତୁ କେମିତି ଲାଗେ ଆପଣମାନଙ୍କୁ। ଆଣ୍ଡ ଯେଉଁମାନେ ବାହାରୁ ଆସିକି ଖାଇବେ, ତ ମୋ ଭିଡ଼ିଓ ଯେଉଁମାନେ ଦେଖିଛନ୍ତି, ତ ସେମାନେ କୁହନ୍ତୁ କେମିତି ଟେଷ୍ଟ କ'ଣ ଥିଲା। ସମସ୍ତଙ୍କ ପାଖରେ ଟ୍ରାଏ କରିନି, ବଟ୍ ଭାଇଙ୍କ ପାଖରେ ଭଲ ଲାଗିଲା। ଆଜିକା ଟେଷ୍ଟ ଅନୁସାରେ ମୋତେ ଭଲ ଲାଗିଲା। ତ ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଆପଣମାନେ ଏମିତି ଖାଆନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ ମଧ୍ୟ କରନ୍ତୁ। ବାଇ ବାଇ, ଜୟ ଜଗନ୍ନାଥ।